ସକାଳ 8ଟାରୁ ଉଡ଼ିଲା ବିମାନ। ଭୁବନେଶ୍ୱର ବିମାନ ବନ୍ଦରରୁ ସକାଳ 8ଟାରୁ ବିମାନ ଉଡ଼ିବା ଆରମ୍ଭ ହୋଇଛି। ତେବେ ବାତ୍ୟା ପରେ ଭୁବନେଶ୍ୱରର ସ୍ଥିତି ସ୍ୱାଭାବିକ ହୋଇଛି, ଯାହାଫଳରେ ବିମାନ ଚଳାଚଳ କରାଯାଇଛି। ଏନେଇ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ବାତ୍ୟା ଦାନାର ପ୍ରଭାବକୁ ଦୃଷ୍ଟିରେ ରଖି ଗୁରୁବାର ଦିନ ଭୁବନେଶ୍ୱର ବିମାନ ବନ୍ଦରରୁ ସମସ୍ତ ବିମାନ ସେବା ବନ୍ଦ କରାଯାଇଥିଲା। ତେବେ ଗୁରୁବାର ରାତିରେ ଭିତରକନିକାର ହାବାଳି ଖଟିରେ ବାତ୍ୟା ଦାନା ଲ୍ୟାଣ୍ଡଫଲ କରିସାରିଛି। ତେବେ ଲ୍ୟାଣ୍ଡଫଲ ପରେ କିଛି ସ୍ଥାନକୁ ଛାଡ଼ି ବାକି ସମସ୍ତ ଅଞ୍ଚଳରେ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି। ଖାସ୍ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ସାମାନ୍ୟ ବର୍ଷା ଦେଖିବାକୁ ମିଳିଛି। ତେବେ ବାତ୍ୟା ପରେ ସ୍ଥିତି ସ୍ୱାଭାବିକ ଥିବାରୁ ଭୁବନେଶ୍ୱରରେ ବିମାନ ଚଳାଚଳ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଆଉ ସକାଳ 8ଟାରୁ ଭୁବନେଶ୍ୱର ବିମାନ ବନ୍ଦରରୁ ବିମାନ ଉଡ଼ିବା ନେଇ ସୂଚନା ମିଳିଛି। ତେବେ ବାତ୍ୟା ପାଇଁ କାଲି ସନ୍ଧ୍ୟା 5ଟାରୁ ବିମାନ ଉଡ଼ାଣ ବାତିଲ ହୋଇଥିଲା। ତେବେ ମଧ୍ୟରାତ୍ରିରେ ବାତ୍ୟା ଦାନା ଲ୍ୟାଣ୍ଡଫଲ କରିବା ପରେ ସ୍ଥିତିର ସମୀକ୍ଷା କରି ଆଜି ସକାଳୁ ଭୁବନେଶ୍ୱରରେ ବିମାନ ଚଳାଚଳ ଆରମ୍ଭ ହୋଇଛି, ଯାହାଫଳରେ ଯାତ୍ରୀ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ ଆଉ ତାଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।